ସରକାରଙ୍କ କୃଷି ବିଭାଗ ସଦା ସର୍ବଦା କୃଷି ବିକାଶ ଓ କୃଷକର ସର୍ବାଙ୍ଗୀନ ଉନ୍ନତି କରାଇବା ଲକ୍ଷ୍ୟରେ କୃଷି ବିକାଶ ଓ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତ୍ୟେକ ବର୍ଷ ଖରିଫ ଓ ରବି ଋତୁରେ ପ୍ରଣୟନ ହେଉଥିବା ଯୋଜନାମାନଙ୍କ ମଧ୍ୟରୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ପୂର୍ବ ଭାରତରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମ୍ପୃକ୍ତ ସବୁଜ ବିପ୍ଳବ ଯୋଜନା ଜରିଆରେ ସାଧାରଣତଃ କୃଷକମାନଙ୍କୁ ସଚେତନ କରେଇ ସେମାନଙ୍କୁ ଧାନ ଚାଷରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିବାକୁ ପ୍ରବର୍ତ୍ତା ଯାଇଥାଏ। ନୂତନ ଜ୍ଞାନକୌଶଳଗୁଡ଼ିକ ମଧ୍ୟରେ ଧାନ ଧାଡ଼ି ରୁଆ, ଧାନ ଧାଡ଼ି ବୁଣା, ଶ୍ରୀ ପଦ୍ଧତିରେ ଧାନ ଚାଷ, ଉନ୍ନତ ଗୁଣାତ୍ମକ ମାନର ବିହନ ବ୍ୟବହାର, ସର୍ବେକ୍ଷଣ ପରେ ରୋଗ ପୋକ ପରିଚାଳନା, ଘାସ ପରିଚାଳନା ତଥା ଜଳ ପରିଚାଳନା ଇତ୍ୟାଦି ଅନ୍ତର୍ଭୁକ୍ତ। ଚଳିତ ବର୍ଷ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ପୂର୍ବ ଭାରତରେ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ପ୍ରଣୟନ କରିବାକୁ ସର୍ବମୋଟ 5500 ହେକ୍ଟର ଚାଷ ଜମି ଚୟନ କରାଯାଇଥିଲା।
ଏଇ BGRI କାର୍ଯ୍ୟକ୍ରମରେ ଆମେ ପାଞ୍ଚ ପ୍ରକାରର ଡେମନଷ୍ଟ୍ରେସନ୍ ଏ ବର୍ଷ ଆମ ଜିଲ୍ଲାରେ କରିଥିଲୁ। ଗୋଟିଏ ହେଲା ଡାଇରେକ୍ଟ ସିଡେଡ଼ ବା ବୁଣା ଧାନ ବା ଧାଡ଼ିରେ ବୁଣିବା। ତାପରେ ଗୋଟେ ହେଉଛି ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ, ଗୋଟିଏ ହେଉଛି ଶ୍ରୀ, ଆଉ ଗୋଟିଏ ହେଉଛି ଷ୍ଟ୍ରେସ୍ ଟଲରାନ୍ସ ଏବଂ ଆଉ ଗୋଟିଏ ହେଉଛି CSBD demonstration. ଏଇ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନରେ ଆମେ ଅନେକ ପ୍ରକାର ନୂତନ ଜ୍ଞାନ କୌଶଳ ଚାଷୀମାନଙ୍କୁ ଆଗରୁ ଶିଖେଇଥିଲୁ, ଏ ବର୍ଷ ମଧ୍ୟ ଶିଖେଇଛୁ।
ସମ୍ପୃକ୍ତ 5500 ହେକ୍ଟର ଚାଷ ଜମି ମଧ୍ୟରୁ 300 ହେକ୍ଟର ଚାଷ ଜମିରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ସେଥିରେ 450 ଜଣରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ସମ୍ପୃକ୍ତ ଶ୍ରୀ ପଦ୍ଧତିରେ ଧାନ ଚାଷ ପାଇଁ ଜିଲ୍ଲାର ବଲାଙ୍ଗୀର ବ୍ଲକର 100 ହେକ୍ଟର, ପାଟଣାଗଡ଼ ବ୍ଲକର 100 ହେକ୍ଟର ଏବଂ ସଇଁତଳା ବ୍ଲକର 100 ହେକ୍ଟର ଚାଷ ଜମି ଚୟନ କରାଯାଇଥିଲା। ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକଙ୍କ ବଳିଷ୍ଠ ନେତୃତ୍ୱ ତଥା ପ୍ରଶାସନିକ ଦକ୍ଷତା ବଳରେ ଜିଲ୍ଲାର କୃଷି ଅଧିକାରୀମାନେ ସଦାସର୍ବଦା କୃଷକମାନଙ୍କ ପାଖରେ ରହି ସେମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରେଇ ଧାନ ଚାଷ କରି ଧାନର ଅମଳ ହାର ବଢ଼ାଇବାକୁ ପ୍ରବର୍ତ୍ତାଇ ଚାଲିଛନ୍ତି। କୃଷି ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବାକୁ କୃଷକ ହିତାଧିକାରୀମାନେ ତଳି ପକାଠାରୁ ଆରମ୍ଭ କରି ମୁଖ୍ୟ ଜମିକୁ ସଠିକ୍ ଭାବରେ ପ୍ରସ୍ତୁତ କରି ମାର୍କର ସାହାଯ୍ୟରେ ତଳି ରୋଇବା ଏବଂ ଗଛର ରକ୍ଷଣାବେକ୍ଷଣ କରିବା କାମକୁ ସୁଚାରୁ ରୂପେ ତୁଲେଇ ଚାଲିଥିଲେ।
ବଲାଙ୍ଗୀର ଜିଲ୍ଲାରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବାକୁ କୃଷକ ହିତାଧିକାରୀମାନଙ୍କୁ ରାଣୀ ଧାନ କିସମର ବିହନ ଯୋଗାଇ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବାକୁ କୃଷକ ହିତାଧିକାରୀମାନଙ୍କୁ ସରକାରୀ ପ୍ରୋତ୍ସାହନ ସଦୃଶ ଯୋଗାଇ ଦିଆଯାଇଥିଲା ହେକ୍ଟର ପ୍ରତି ବିହନ 5 କେଜି, ଅଣୁସାର 25 କେଜି, ଆବଶ୍ୟକ ଅନୁଯାୟୀ କୀଟନାଶକ, ରିହାତି ଦରରେ ଗୋଟିଏ ମାର୍କର ଏବଂ ଗୋଟିଏ କୋନୋ ୱିଡର, ଏତଦ୍ ବ୍ୟତୀତ ଆର୍ଥିକ ପ୍ରୋତ୍ସାହନ ସଦୃଶ 1250 ଟଙ୍କା। ବଲାଙ୍ଗୀର ଜିଲ୍ଲାର କୃଷକ ହିତାଧିକାରୀମାନେ ଏତେଗୁଡ଼ିଏ ସରକାରୀ ପ୍ରୋତ୍ସାହନ ପାଇ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ ଶ୍ରୀ ପଦ୍ଧତିରେ ଧାନ ଚାଷକୁ ଆଗେଇ ନେଉଥିଲେ।
ମୁଁ ଗୋଟିଏ ଚାଷୀ। ମୋ ଧାନଟା ଏବେ ଭଲ ହୋଇଛି ଏ ଶ୍ରୀ ପଦ୍ଧତିରୁ କରିବାରୁ, ଆଉ ମୋତେ ଆମର ଏଗ୍ରିକଲଚର୍ ଡିପାର୍ଟମେଣ୍ଟରୁ ସାହାଯ୍ୟ ବି ମିଳିଛି।
ଧାନ ବୁଦାରେ ପିଲ ସଂଖ୍ୟା ବଢ଼ି ଚାଲିଥିଲା। ଧାନବୁଦାର ପିଲ ସଂଖ୍ୟାରେ ବୃଦ୍ଧିକୁ ଦେଖି କୃଷକ ହିତାଧିକାରୀମାନେ ଉତ୍ସାହିତ ହୋଇପଡ଼ୁଥିଲେ।
ଶ୍ରୀ ପଦ୍ଧତି ହେଉଛି ଗୋଟିଏ ବହୁତ ଆଦୃତ ପଦ୍ଧତି ସାରା ପୃଥିବୀରେ, ଯେଉଁଥିରେ ବହୁତ ଅଧିକ ଇଲ୍ଡ ହୁଏ, ପାଖାପାଖି 2 ଗୁଣ ଇଲ୍ଡ ହୁଏ ଯଦି ତାକୁ ଭଲ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ନିଆଯାଏ। ଆଉ ଆଜି ଯେଉଁ ଆମେ ଫିଲ୍ଡରେ ଅଛୁ, ନିରାକାର ଧରୁଙ୍କ ଫିଲ୍ଡରେ, ସେଇ ଫିଲ୍ଡରେ ଆମେ ବିଭିନ୍ନ କ୍ରିଟିକାଲ୍ ଷ୍ଟେଜ୍ରେ ଆମେ ଆସିକି ତାଙ୍କୁ ଟେକ୍ନୋଲୋଜି ଆଉ ବିଭିନ୍ନ ପ୍ରକାର ସହାୟତା ଆମେ ତାଙ୍କୁ ଦେଇଥିଲୁ, ଆମର ଆଡ଼ଭାଇଜରୀ ଦେଇଥିଲୁ।
କେଇଟା ଦିନରେ ଧାନ କେଣ୍ଡା ଧାନ ଗଛରେ ଲହଡ଼ି ଭାଙ୍ଗୁଥିଲା। ସୁନେଲି ରଙ୍ଗର ଧାନ ବିଲକୁ ଦେଖି କୃଷକର ମନ କୁଣ୍ଢେମୋଟ ହେଇଯାଉଥିଲା।
ଆମର୍ ବର୍ତ୍ତମାନ ପାଲିରେ 50 ହେକ୍ଟର ବିଜିଆର୍ ଶ୍ରୀ ଦେଇଥିଲେ। ତାପରେ ସେଥିରେ ପାଇଥିନୁ ଆମେ ମାର୍କର, ୱିଡର, ତାପରେ ଜିଙ୍କ୍, ତାପରେ ପାଇଥିନୁ ଡାଇଭର, ତାପରେ ଲୋଜିକ୍ ଆଉ ଟାଇସାକ୍ଲାଜଲ ପାଇଥିନୁ। ଆଉ 1250 ତାମାନେ ସରକାର ଥରରୁ ପ୍ରୋତ୍ସାହନ ପାଇନୁ।
ସର୍ବସମ୍ମୁଖରେ କୃଷକ ହିତାଧିକାରୀମାନେ ନିଜ ବିଲରୁ ନମୁନା ଶସ୍ୟ କାଟ କଲେ।
ବର୍ଗମିଟର ବିଲରୁ ଅମଳ ହେଇଥିବା ଶସ୍ୟକୁ ନିକିତିରେ ତଉଲି କୃଷକ ହିତାଧିକାରୀମାନେ ଜାଣିବାକୁ ପାଇଲେ ଯେ ପାରମ୍ପରିକ ପଦ୍ଧତିରେ କରୁଥିବା ଧାନ ଚାଷ ଅପେକ୍ଷା ସେମାନେ ଏହି ଶ୍ରୀ ପଦ୍ଧତିରେ କରିଥିବା ଧାନ ଚାଷରୁ ଅଧିକ ଧାନ ଅମଳ କରିଛନ୍ତି।
ଏହି ପୂର୍ବ ଭାରତରେ ସବୁଜ ବିପ୍ଳବରେ 5500 ହେକ୍ଟର ଦିଆଯାଇଥିଲା। ସେଥିରୁ ଆମେ 300 ହେକ୍ଟର ଶ୍ରୀ ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଯୋଜନା କରିଥିଲୁ। ଆଉ ବର୍ତ୍ତମାନ ଆମେ ଯେଉଁ ଏଠି ଠିଆ ଉଠିଛେ, ଏଇଟା ହେଉଛି ବର୍ତ୍ତଲେନପାଲି। ଆଜି ସେଇ ଗାଁରେ, ଏଇ ଗାଁରେ ଆଜି ଶସ୍ୟ କାଟ ଥିଲା। ବର୍ତ୍ତମାନ ଆମେ ଯେଉଁ ଶସ୍ୟ କାଟରୁ ଆମେ ଅମଳ ପାଇଲେ ପ୍ରାୟ 22 କେଜି 230 ଗ୍ରାମ। ତେଣୁକରି ଏହି ଶ୍ରୀ ଯୋଜନାରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଚାଷୀ ଯେହେତୁ 22 କେଜି ଖଣ୍ଡେ ପାଇଛି, ତେଣୁକରି ସେ ଆଶା କରୁଛନ୍ତି ଏଠି ଯେ ଭଲ ଅମଳ ପ୍ରାୟ ହେଇଛି। ଏ ବର୍ଷ ତ ମରୁଡ଼ି ଦେଖାଦେଇଥିଲା, ତେଣୁ ଚାଷୀ ତାର ସେ ନିଜେ ପାଣି ଲଗେଇ ଯାହା ଅମଳ ପାଇଛି, ସେ ସେଥିରେ ପ୍ରାୟ ଖୁସି ଅଛି।
ମୁଇଁ BGRI Shri କରିଥିନି। ଆମର୍ ଗାଁ ଚାକିରି ହେଇକରି 50 ହେକ୍ଟର କରିଥିନୁ, ସାନ୍ତଲେନପାଲି 50 ହେକ୍ଟର କରିଥିଲେ। ଆଉ ଏଇଟା ଯେତ୍କି ଅମଲ ହେବାର୍ କଥା, ମାନେ ନିଜର ତାମାନେ କର୍ତ୍ତବ୍ୟ ହିସାବ କରିଛୁଁ, ତେଲ୍ ଡିଜେଲ୍ ପୋଡ଼େଇ କରି। ଯେହେତୁ ଏଥର ମରୁଡ଼ିର ପ୍ରଭାବ ଥିଲା, ସେଥିର୍ଲାଗି ବୋଲିକରି ତେଲ୍ ଡିଜେଲ୍ ପୋଡ଼େଇ କରି ବର୍ତ୍ତମାନ ବି ତାମାନେ ଯେତ୍କି ହେବାର୍ କଥା କରିଛୁଁ ଆଜ୍ଞା। ମାନେ ଆଉ ଏଥି ପାଇଥିନୁ ଆଜ୍ଞା, ଆମେ ଜିଙ୍କ୍ ପାଇଥିନୁ, ତାପରେ ସିଏ ମାର୍କର ୱିଡ଼ର ପାଇଥିନୁ, ତାପରେ ଆମର୍ ଲୋଜିକ୍ ପାଇଥିନୁ। ଏନ୍ତା କରି ସବୁ କେମିକାଲ୍ ବି ସରକାର ଜରିଆରୁ ଆମକୁ ସବୁ କିଛି ସାହାଯ୍ୟ ମିଳିଥିଲା ଆଜ୍ଞା। ହଁ ଆଜ୍ଞା, ଆଜି ଆମର୍ ପଟିଂ ହେଇଥିଲା, 22 କେଜି 230 ଗ୍ରାମ ହେଇଥିଲା।
ଆଜି ଆମର୍ ବର୍ତ୍ତମାନପାଲିରେ ଶସ୍ୟ କାର୍ଡ଼ ହେଇଥିଲା। ସେଥିରେ ଆମେ ଓଜନ କନୁ ଯେ 22 କିଲୋ 230 ଗ୍ରାମ ହେଲା।
ଆଜି ଆମର୍ ଯେନ୍ଟା ଆଗରୁ ପୂର୍ବ ଭାରତରେ ଦ୍ୱିତୀୟ ସବୁଜ ବିପ୍ଳବ BGRI ସ୍କିମ୍ରେ 100 ହେକ୍ଟର ନିଆ ହେଇଥିଲା ବଡ଼ତେଲେନପାଲି ଆଉ ସାନ୍ତେଲେନପାଲିକି ନେଇକିରି। ଆଜି ବଡ଼ତେଲେନପାଲିରେ ଆମର ଶସ୍ୟ କାଟ କରାହେଇଥିଲା। ଆମର୍ ଆଗରୁ ଯେନ୍ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ ସବୁ ଦିଆହେଇଥିଲା, ଆମର ବୋରନ୍, ଜିଙ୍କ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏସବୁ ଆଉ କଲଚର୍ ଗୁଡ଼ାକ, ତାର ବାହାରେ ମାର୍କର ୱିଡ଼ର ସବୁ ଦେଇକିରି ଯାହା କରାହେଇଥିଲା, ଆଜି ସେ ଶସ୍ୟ କାଟରେ 5 ମିଟର ବାଇ 5 ମିଟରରୁ ଆମର 22 କେଜି 230 ଗ୍ରାମ ହେଲା। ଆଉ ବର୍ତ୍ତମାନ ଆମେ ଶସ୍ୟ କାଟ କରିକିରି ଏବେ ଓଜନ କରିଥିଲୁ। ଆଉ ଏଥିରେ ଶ୍ରୀ ପଦ୍ଧତିରେ ଆମର ପରିବେଶ ସୁରକ୍ଷା ହେବାର ସାଙ୍ଗେ ସାଙ୍ଗେ ସମସ୍ତେ ଏଥିରେ ଲାଭାନ୍ୱିତ ବି ହେଉଛନ୍।
ଆଉ ଆଜି ଦେଖୁଛୁ ତା ରେଜଲ୍ଟଟା ବହୁତ ଭଲ ହେଇଛି। ମରୁଡ଼ି ସତ୍ତ୍ୱେ ଆମର 22 କିଲୋଗ୍ରାମ ଉପରେ ଅଧିକା ଇଲ୍ଡ ହେଇଛି 25 ସ୍କୋୟାର ମିଟରରୁ। ତେଣୁ ଆମର ଚାଷୀ ବି ବହୁତ ଖୁସି ଅଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ସେମାନେ ଆଉ ତାକୁ ବିଭିନ୍ନ ବର୍ଷ ବର୍ଷ ପରେ ବର୍ଷ ତାକୁ ସେଇ ପଦ୍ଧତିକୁ ଅନୁସୃତ କରିକି ସେମାନେ ଲାଭବାନ ହେବେ।
ସେଭଳି ଶ୍ରୀ ମେଥଡ଼ ଯେଉଁଟା, ଶ୍ରୀ ପ୍ରଣାଳୀରେ ଧାନ ଚାଷ, ଯେଉଁଥିରେ କି ବହୁତ କମ୍ ବିହନ ଲାଗେ ଏବଂ ଭଲ ଅମଳ ଦେଇଥାଏ, ସେଇ ପ୍ରଣାଳୀଟି ମଧ୍ୟ ଚାଷୀମାନେ ଆଦୃତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ପ୍ରଣାଳୀ ଅବଲମ୍ବନ କରି ସେମାନେ ଚାଷ କଲେ ନିଶ୍ଚୟ ତାଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ।